ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ସ୍ୱଇଚ୍ଛାରେ ଦଳ ଛାଡ଼ିଛନ୍ତି ମାନେ ସିଏ ଦଳର କଥା ମାନିନାହାନ୍ତି, ଦଳର ମିଟିଂକୁ ଯାଇନାହାନ୍ତି ଏବଂ ଦଳର ନିର୍ଦ୍ଦେଶ, ଦଳର ସଭା ମିଟିଂ କୌଣସି ଜିନିଷ ସେମାନେ ଗଲେ ନାହିଁ ଏବଂ ବାହାରେ ଯେଉଁ ଭଳିଆ କୁ ସେମାନେ ସ୍ୱଇଚ୍ଛାରେ ଛାଡ଼ିଦେଲା ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଶରଦ ଯାଦବ କେସ୍ରେ ହେଇଥିଲା ବୋଲି ତାକୁ ଦର୍ଶେଇକି ଏମାନେ ଲେଖି ଦେଇଛନ୍ତି। ନା, ସେମାନେ ଯେଉଁ ଉଭୟ ବିଜୁ ଜନତା ଦଳ ହଉ, କଂଗ୍ରେସ ଦଳ ହଉ, ସେମାନେ ରାଜ୍ୟସଭା ନିର୍ବାଚନରେ ଭୋଟ ମାନେ ଦେଲେ ବୋଲି ତାକୁ ବରଖାସ୍ତ ବା ସସ୍ପେଣ୍ଡ କରିନାହାନ୍ତି ବା ଲେଖି ଦେଇନାହାନ୍ତି, ତାହା ନୁହଁ। କାରଣ ସମସ୍ତେ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନରେ ଭୋଟ ହ୍ୱିପ୍ ଜାରି ହୁଏ ନାହିଁ। ଏମାନେ ଉଭୟ ବିଜୁ ଜନତା ଦଳ, କଂଗ୍ରେସ କହିଛନ୍ତି ଯେ ସେ ଯେଉଁ MLA ମାନେ ସେମାନେ ସ୍ୱଇଚ୍ଛାରେ ଦଳ ଛାଡ଼ିଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ସ୍ୱଇଚ୍ଛାରେ ଦଳ ଛାଡ଼ିଛନ୍ତି ମାନେ ସିଏ ଦଳର କଥା ମାନିନାହାନ୍ତି, ଦଳର ମିଟିଂକୁ ଯାଇନାହାନ୍ତି ଏବଂ ଦଳର ନିର୍ଦ୍ଦେଶ, ଦଳର ସଭା ମିଟିଂ କୌଣସି ଜିନିଷ ସେମାନେ ଗଲେ ନାହିଁ ଏବଂ ବାହାରେ ଯେଉଁ ଭଳିଆ ବିବୃତି ଦେଲେ ସେଟା ଦଳ ବିରୋଧୀ ବିବୃତି ଦେଲେ। ସେଇଥିପାଇଁ ସେଇ ଗ୍ରାଉଣ୍ଡରେ ସେମାନେ କହୁଛନ୍ତି ଯେ ତାଙ୍କୁ ହ୍ୱିପ୍ ନାହିଁ, ଭୋଟ ଦେଇନାହାନ୍ତି ବୋଲି ତାଙ୍କୁ ବାହାର କରାହେଉଛି। ତାଙ୍କୁ ବାହାର କରାହେଉଛି କେବଳ ଦଳକୁ ସେମାନେ ସ୍ୱଇଚ୍ଛାରେ ଛାଡ଼ିଦେଲା ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଶରଦ ଯାଦବ କେସ୍ରେ ହେଇଥିଲା ବୋଲି ତାକୁ ଦର୍ଶେଇକି ଏମାନେ ଲେଖି ଦେଇଛନ୍ତି। ଶରଦ ଯାଦବ ବି ସେଇଆ କରିଥିଲେ। ଭୋଟ ଯେବେ ହେଲା ସିଏ ତାଙ୍କର ଯାଇକି RJD, ଯେଉଁଟାକି ନୀତିଶ କୁମାରରେ ସ୍ପ୍ଲିଟ୍ ହେଲା, RJDରେ ସଭାରେ ଯାଇକି ଶରଦ ଯାଦବ ଭାଷଣ ଦେଲେ, RJD ସପକ୍ଷରେ କଲେ। ତାପରେ ନିଜର ଲୋକତାନ୍ତ୍ରିକ ଦଳ ବୋଲି ଗୋଟେ ତିଆରି କଲେ। ସବୁ JDUରେ ଥାଇକି ଏ ଯେଉଁ କଲେ, ସେଇଟା ତାଙ୍କୁ କ'ଣ ମେମ୍ବରସିପ୍ରୁ ବାହାର କରି ଡିସ୍କ୍ୱାଲିଫାଇ କରିବା ପାଇଁ ଲେଖିଲେ ଏବଂ ବାଚସ୍ପତି ତାକୁ ଡିସ୍କ୍ୱାଲିଫାଇ କଲେ ଲୋକସଭାରେ। ସେଇଭଳି ଏମାନେ ସେଇଆ କହୁଛନ୍ତି।